ତ ଫ୍ରେଣ୍ଡସ୍, ଇନ ଦେଖୁନ୍, ଇଟା ହେଇଛି ସକାଲର ଟାଇମ୍। ଆଉ ଆଜି ସକାଲୁ ସବୁଦିନ ଟିକେ ଗରମ ପାନି ପିଇ ସାରିଲା ପରେ ଗୋଟେ ପଇଡ଼ ପାଣି ପିଇଦେଲି। ପଇଡ଼ ପାଣି ପିଇ ସାରିଲା ପରେ ଇନ ଗୋଟେ କେଲା ଆଉ ସ୍ପ୍ରାଉଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଯେନ୍ ରାତି ବତୁରେଇଥିଲି, ସେଟାକେ ମୁଇଁ ଖାଇ ପକାଲି। ଏଇଟା ମୁଇଁ ଖାଇସି ପ୍ରାୟ 7:30, 8 ବଜେ ଆଡ଼େ, ସକାଳେ ଟିକେ ଭୋକ କରୁଥିସି ବେଲେ। ତାପରେ ଇନ ଫେର୍ 9:30, 10 ବଜେ ଭିତରେ ଇନ ପ୍ରୋଟିନ୍ ପାଉଡ଼ର ଟିକେ ଆଉ ଓଟ୍ସର ଭେଜିଟେବୁଲ୍ ସବୁ ଦେଇକିରି ଗୋଟେ ଛୋଟ ଛୋଟ ପିଠା ବନେଇଥିଲି, ସେଇଟା ନାସ୍ତାରେ ଖାଇଦେଲି। ନାସ୍ତା କରି ସାରିଲା ପରେ ଇନ 1 ବଜେ ଆଡ଼େ, 12:30ରୁ 1 ବଜେ ଆଡ଼େ ଗୋଟେ ଆଲୁ ଆଉ ଗ୍ରୀନ୍ ମଟର ଗୋଟେ ମସଲା ବାଲା କରିଥିଲି ତରକାରୀ। ଆଉ ଇଆଡ଼େ କରିଥିଲି ବାଇଗଣ, ବରି, ଟମାଟର ଦେଇକିରି ଭର୍ତ୍ତା ଆଉ ମୁଗ ମୁସୁରୀ ଡାଲ, ଆଚାର ଆଉ ଭାତ ସବୁଦିନ ଲେଖି। ଇନ ଆମେ ଦ୍ୱିପହରେ ଲଞ୍ଚ କରି ସାରିଦେଲି। ଲଞ୍ଚ କରି ସାରିଲା ପରେ ସନ୍ଧ୍ୟାରେ କାଣା ଖାଇ ଦେଇଥିଲି, ବୁଲିଗଲା ବେଲେ ବାହାର ଆଡ଼େ ବେଲେ ଟୋଷ୍ଟ ଆଉ କେଶର ଆଉ ହଳଦୀ ବାଲା ଗୁରସ୍ ଟିକେ ରାତି ଖାଲି ପିଇ ଦେଇଥିଲି। ଆଉ ଡିନର ମୁଇଁ କିଛି ହେବି ନି କରି। ସୋ ଏଇଟା ଥିଲା ଆଜିର ମୋର ଦିନର ଖାଇବା ରୁଟିନ୍।